ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ RPF SI ଏବଂ RPF କନଷ୍ଟେବଳର ଯେଉଁ ମେନ୍ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କର ନୋଟିଫିକେସନ୍ ଆସିସାରିଛି। ଆମର 2 ତାରିଖ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଯେଉଁ ଆସିଥିଲା ନୋଟିଫିକେସନ୍, RPF ଆମର କନଷ୍ଟେବଳ ଆଉ SIର ଭେକେନ୍ସି ଯେଉଁ ଆସିବ, 4660 ଯେଉଁ ଭେକେନ୍ସି ଆମର ଆସିବାକୁ ଯାଉଛି ବର୍ତ୍ତମାନ ଏପ୍ରିଲ ମାସରେ, ତାର ଯେଉଁ ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପର ଆସିଥିଲା, ତ ପିଲାମାନଙ୍କ ମନ ଡାଉଟ୍ ଥିଲା କି ଏଇଟା ସତରେ କ'ଣ ଆସିବ ନ ଆସିବ, ମନରେ କନଫ୍ୟୁଜନ୍ ଥିଲା। ତାହାର ଦେଖନ୍ତୁ, ନୋଟିଫିକେସନ୍ ପୁରା କ୍ଲାରିଫାଇ କରିଦେଇଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଅଫିସିଆଲ୍ ୱେବସାଇଟ୍, ଦେଖିପାରୁଥିବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆମର ଭୁବନେଶ୍ୱର, ଯେଉଁ ଆମର ଓଡ଼ିଶାର ଯେଉଁଟା ଅଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ମେନ୍ ଅଫିସିଆଲ୍ ୱେବସାଇଟ୍ରେ, ସେଠାରେ ତାର ନୋଟିଫିକେସନ୍ ଆସିସାରିଛି। ବା ଆମର ଯେଉଁଟା RPF SI ଏବଂ RPF କନଷ୍ଟେବଳର ଯେଉଁ RPSF ଯେଉଁ ଫୋର୍ସ ଆମର ଅଛି, ତାର ନୋଟିଫିକେସନ୍ ଆପଣମାନଙ୍କର ସାମ୍ନାରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖିପାରୁଥିବେ ମେନ୍ ଅଫିସିଆଲ୍ ୱେବସାଇଟ୍ ଅଛି। ଆପଣ ତଳକୁ ଆସିଲେ ଆପଣମାନେ ନିଜେ ଚେକ୍ କରିପାରିବେ। ଦେଖିପାରୁଥିବେ, ନୋଟିସ୍ ସେକ୍ସନକୁ ଆସିବେ, ଏ ଯେଉଁ ନୋଟିସ୍ ସେକ୍ସନରେ, ତାପରେ ନୋଟିସ୍ ସେକ୍ସନରେ ଦେଖିବେ, ଏ 2 ନମ୍ବର ଯେଉଁ ଆପଣଙ୍କ ପାରାଗ୍ରାଫ ଦେଖାଯାଉଛି ବା 2 ନମ୍ବର ନୋଟିସ୍ ଦେଖିପାରୁଥିବେ, ଡେଟ୍ ପର୍ଯ୍ୟନ୍ତ ପଡ଼ିଛି 14 ମାର୍ଚ୍ଚ 2024 ଲେଖାହେଇଛି। ଆଉ notice of the recruitment in the RPF ଏବଂ RPSF ଯେଉଁ ନୋଟିସ୍ ଲେଖାହେଇଛି ଆପଣଙ୍କର, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ନୋଟିଫିକେସନଟା ଡାଉନଲୋଡ଼ ହେଇଯିବ। ଆଉ ଯେଉଁଟା ତାର ମେନ୍ ଅଫିସିଆଲ ଯେଉଁ ଆମର ନୋଟିଫିକେସନ୍ ଆସିବ ବା ଆମର ଯେଉଁଟା ରହୁଛି ଫୁଲ୍ ନୋଟିଫିକେସନ୍ ଯେଉଁ ଆସିବ, ସେଇଟା ଆମର 14 ଏପ୍ରିଲରେ ଆସିବ ବା 14 ଏପ୍ରିଲରେ ତାର ଫୁଲ୍ ନୋଟିଫିକେସନ୍ ବା ସେଇ ଦିନଠୁ ହିଁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ସେଇ ଦିନଠୁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, Government of India, Ministry of Railway, Railway Recruitment Board ଯେଉଁ ରହୁଛି, ଆପଣମାନେ ଦେଖିପାରୁଥିବେ ନୋଟିସ୍ଟି ରହିଛି। ନୋଟିସ୍ରେ କ୍ଲାରିଫାଇ କରୁଛି କି ଯେଉଁ ଆମର ଦେଖିପାରୁଥିବେ ଯେଉଁ ରିକ୍ରୁଟମେଣ୍ଟ ହେବ ବା ଯେଉଁ କନଫର୍ମେସନ୍ ଯେଉଁ ନମ୍ବର RPF ଯେଉଁ ନମ୍ବର ପଡ଼ିଛି, recruitment of sub inspector post, ଆଉ ଦେଖିପାରୁଥିବେ ଆଉ କନଷ୍ଟେବଳ ପୋଷ୍ଟ, ଯେଉଁ ଆମର ଇଣ୍ଡିଆନ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ରହିଲା, RPSF ଯେଉଁ ଫୋର୍ସ ରହିଛି, ତାର ଯେଉଁ ଆମର ଡେଟ୍ରେ ମେନସନ୍ କରାଯାଇଥିଲା ବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଯେଉଁ ଆସିଥିଲା, ରୋଜଗାର ସମାଚାର ଯେଉଁ ଆମର ନ୍ୟୁଜ୍ ପେପରରେ ଆସିଥିଲା, ସେଟା କେବେ ଆସିଥିଲା ନା 2/3/2024ରେ ଯେଉଁ ନୋଟିଫିକେସନ୍ଟି ଆସିଥିଲା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ, ସେଇଟା ବର୍ତ୍ତମାନ ତାର କ୍ଲାରିଫାଇ କରିକି ଆପଣଙ୍କର ମେନ୍ ଅଫିସିଆଲ ୱେବସାଇଟ୍ରେ ସବୁ ଯେତେ ଆମର ଯେଉଁ ରହୁଛି RRB, ଯେତେ ସବୁ ଅଫିସିଆଲ ୱେବସାଇଟ୍ରେ ଅଛି ଆମର, ଯେମିତି 21ଟି ଯେଉଁ RRBରେ ଯେଉଁ ଫର୍ମ ପଡ଼ିବ, ସେ ସବୁରେ ଆପଣମାନଙ୍କର ମେନସନ୍ କରିଦେଇଛି ବା ନୋଟିଫିକେସନ୍ଟି ଆସିସାରିଛି, ବୁଝିଲା। ତ ଏବେ କନଫର୍ମ ହେଇଯାଆନ୍ତୁ କି ଯେଉଁ ପିଲାମାନେ ବି ୱେଟ୍ କରିଥିଲେ RPF ଆଉ RPF SI ଯେଉଁ ପିଲାମାନେ ବି ପକାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ବି କନଫର୍ମେସନ୍ ହେଇପାଇକିରି ଆପଣମାନେ ପ୍ରିପାରେସନ୍ରେ ଲାଗିପାରିବେ। ଆପଣମାନେ ସତ୍ୟ ଭାବରେ 100% ଆପଣମାନଙ୍କର ନୋଟିଫିକେସନ୍ ଆସିବ ନେକ୍ସଟ ମାସରେ ବା 14 ଏପ୍ରିଲ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ, ବୁଝିଲା। ତ ଦେଖନ୍ତୁ, ଆମର ଯେଉଁଟା ରହୁଛି ମେନ୍ ଅଫିସିଆଲ ଯେଉଁଟା ରହିବ, ତା ନୋଟିଫିକେସନ୍ ଆସିବ, ତାର ମେନସନ୍ କରାଯାଇଛି। ଯେଉଁ ପବ୍ଲିଶ ହେବ ତାର ମେନ୍ ଅଫିସ୍ ଯେଉଁଟା ରହୁଛି ତାର ନୋଟିଫିକେସନ୍ଟି ଦେଖିପାରୁଥିବେ, 15 ଏପ୍ରିଲରେ ଆପଣମାନଙ୍କର ଫୁଲ୍ ନୋଟିଫିକେସନ୍ ଆସିବ ବା ସେଇ ଦିନଠୁ ହିଁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ, ବୁଝିଲା। ତ ପିଲାମାନେ ଦେଖନ୍ତୁ, ସବୁ ଯେଉଁ ଦେଇଛି ଟୋଟାଲ୍ RRB 21ଟା ଯେଉଁ RRB ଅଛି, ତାର ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି ସେ। ଆଉ ଯେଉଁ ଆମର ଯେଉଁ ଷ୍ଟେଟ୍ର ପିଲା ଯେଉଁଠି ଆମର ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ର ପିଲାମାନେ ସେଠାରେ ଯାଇକି ଆପଣମାନେ ପକାଇ ପାରିବେ। ଆମର ଓଡ଼ିଶାର ପିଲାମାନେ ଆମର ଭୁବନେଶ୍ୱର ଏଇ ଯେଉଁ ଦେଇଛି ଅଫିସିଆଲ୍ ୱେବସାଇଟ୍ ଆମର ଦେଖିପାରୁଥିବେ, www.rrb.gov.in, ଆପଣମାନେ ଯାଇକରି ଆପଣ ଆବେଦନ କରିପାରିବେ। ଏଇଟା ଷ୍ଟାର୍ଟ ହେଇଯିବ ଆମର 15 ଏପ୍ରିଲ 2024ରେ। ଆପଣମାନଙ୍କର ଫୁଲ୍ ନୋଟିଫିକେସନ୍ ଆସିସାରିଲା ପରେ ଆପଣମାନଙ୍କର ସେବେଠୁ ଯାଇକରି ଆପଣ ଆବେଦନ କରିପାରିବେ, ବୁଝିଲା। ତ ଏଇଟା ରହିଲା କନଫର୍ମେସନ୍ ନୋଟିଫିକେସନ୍ଟି ଆପଣମାନଙ୍କର RRB ତରଫରୁ ସବୁ ଆମର ଦେଖିପାରୁଥିବେ, ସବୁ ଯେଉଁ ରହୁଛି RRBକୁ ପଠାଯାଇଛି ବା ନୋଟିଫିକେସନ୍ଟି ଆସିଯାଇଛି। ଏବେ କନଫର୍ମେସନ୍ ହେଇଯାଆନ୍ତୁ କି ଆପଣମାନଙ୍କର 100% ନେକ୍ସଟ ମାସରେ ବା ଯେଉଁଟା ହେଉଛି 15 ଏପ୍ରିଲ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ବୁଝିଲା। ତ total number of post vacancy କହିବାକୁ ଗଲେ 4660 ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଆସିବ। ଏଥି ଭିତରୁ ଆପଣମାନଙ୍କର ଯେଉଁଟା ରହୁଛି ଆପଣମାନଙ୍କର 452 ପାଖାପାଖି ଆପଣଙ୍କର SI post ଆସିବ। ଆଉ ଯେଉଁ ବାକି ରହିଲା ଆମର ଯେଉଁଟା ରହୁଛି କନଷ୍ଟେବଳ ପୋଷ୍ଟ, 4000 ଆପଣମାନଙ୍କର 208ଟି ଆପଣଙ୍କର କନଷ୍ଟେବଳ ଯେଉଁଟା ରହୁଛି ଭେକେନ୍ସି ଆସିବାକୁ ଯାଉଛି ପିଲାମାନେ, ବୁଝିଲା। ୟାର ଡିଟେଲ୍ସ କ୍ରାଇଟେରିଆ ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି, ଆପଣଙ୍କର ଯେଉଁଟା ନୋଟିଫିକେସନ୍ଟି ଆସିଥିଲା ସେଇ ହିସାବରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରଥମରେ ଦେଖିବା ଆମର ଯେଉଁ ହେଉଛି SI vacancy. SI ଭେକେନ୍ସିରେ ପିଲାମାନେ ଆପଣମାନଙ୍କର ଆସିବ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି କହିବାକୁ ଗଲେ 452ଟି ଆପଣମାନଙ୍କର ଭେକେନ୍ସି ଦେଖିବାକୁ ପାଇବେ SIରେ। ଆଉ ତାର ଯେଉଁଟା ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଗ୍ରାଜୁଏସନ୍ ଯେଉଁ ପିଲାମାନେ ପାସ୍ କରୁଛନ୍ତି, ସେମାନେ ଆପଣ ଫର୍ମ ଆବେଦନ କରିପାରିବେ। ଯେଉଁ ପିଲାମାନେ ଆପଣଙ୍କ 10 କ୍ଲାସ୍ ପାସ୍ କରୁଛନ୍ତି, ସେମାନେ କନଷ୍ଟେବଳରେ ପକାଇ ପାରିବେ। ତ ବୁଝିଲା, ଯେଉଁଟା ରହୁଛି SIରେ ତାର ଯେଉଁଟା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗିବ। ଆଉ ଏଜ୍ ଦେଖନ୍ତୁ, 20ରୁ 28 ବର୍ଷ ହେଇଥିବା ଆପଣମାନଙ୍କର ନିହାତି ଆବଶ୍ୟକ। ଏଜ୍ଟା କେଉଁଠୁ କାଲକୁଲେସନ୍ ହେବ ନା ଆପଣଙ୍କର କେଉଁଠୁ କାଉଣ୍ଟ ହେବ? 1/7/2024ରୁ ଆପଣଙ୍କର ଏଜ୍ଟା କାଉଣ୍ଟ ହେବ। ଆପଣଙ୍କର 20ରୁ 28 ବର୍ଷ ହେଇଥିବା ନିହାତି ଆବଶ୍ୟକ, ବୁଝିଲା। ତାପରେ ସାଲେରୀ ଆପଣଙ୍କର 35,400 ଆପଣଙ୍କର ବେସିକ୍ ଯେଉଁଟା ରହିବ। ତାପରେ ଆପଣଙ୍କର ଅଧିକ ଆଲାଉନ୍ସ ଲାଗିକି ଆପଣଙ୍କର ସାଲେରୀ ରହିବ, ବୁଝିଲା। ଏଇଟା ରହିଲା ଆପଣଙ୍କର SIର ଡିଟେଲ୍ସରେ ଆପଣ ଜାଣିପାରିଲେ। ତାପରେ ଦେଖନ୍ତୁ, କନଷ୍ଟେବଳରେ 4208ଟି ପୋଷ୍ଟ ଆସିବ। କନଷ୍ଟେବଳ ଭେକେନ୍ସିରେ ଆପଣଙ୍କର ଯେଉଁଟା ହେଉଛି education qualification 10 class pass only ମାଗିଛି। ଯେଉଁ ପିଲାମାନେ କେବଳ 10 କ୍ଲାସ୍ ପାସ୍ କରୁଛନ୍ତି, ସେମାନେ ଆପ୍ଲିକେବଲ୍ ହେଇପାରିବେ ଏ ପୋଷ୍ଟ ପାଇଁ। ତାପରେ ବୟସ ଦେଖନ୍ତୁ, ଏଠାରେ ମାଗିଛି 18ରୁ 28 ବର୍ଷ ଆପଣମାନଙ୍କର, ବୁଝିଲା? 18ରୁ 28 ବର୍ଷ ଆପଣମାନଙ୍କ ହେଇଥିବା ଆବଶ୍ୟକ। 1/7/2024ରୁ ଆପଣଙ୍କର ଏଜ୍ କାଉଣ୍ଟ ହେବ। ଆଉ ୟାର ସାଲେରୀ କହିବାକୁ ଗଲେ 21,700 ଆପଣଙ୍କ ବେସିକ୍ ରହିବ, ପାଖାପାଖି ଆପଣଙ୍କର 35,000 ପ୍ଲସ୍ ଆପଣଙ୍କର ସାଲେରୀ ରହିବ, ବୁଝିଲା? ଏତିକି ରହିଲା ଆପଣମାନଙ୍କର ଯେଉଁଟା ଶିକ୍ଷାଗତ ଯୋଗ୍ୟତା ଆଉ ଏଜ୍ ବିଷୟରେ ଆପଣମାନେ ଜାଣିପାରିଲେ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କେମିତି ବା ମୋଡ଼ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କେମିତି ହେବ। ପ୍ରଥମରେ ହେବ ଆପଣମାନଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ରହୁଛି ଆପଣଙ୍କର ଫିଜିକାଲ୍ ଯାହା ରହୁଛି ଆପଣଙ୍କର ରହିବ, ସେଇଟା ଫିଜିକାଲ୍ କରାହେବ। ତାପରେ ହେଉଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା ହାଇଟ୍ ୱେଟ୍ ଟେଷ୍ଟ ଆପଣମାନଙ୍କର ମପାଯିବ। ଏଇଟା ରହିଲା ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍, ଏହି ହିସାବରେ ଆପଣମାନଙ୍କର ହେବ। ଏବେ ଦେଖିବା ଆପଣଙ୍କର ସିଲାବସ୍ ୱାଇଜ୍ ଆପଣଙ୍କ କେତେ କ'ଣ ମାଗୁଛି, ହାଇଟ୍ ୱେଟ୍ କେତେ କ'ଣ ମାଗୁଛି, ସେଇଟା ଆମେ ଦେଖିବା। ତ ପିଲାମାନେ ଦେଖନ୍ତୁ, ପ୍ରଥମରେ ହେବ ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ଆସିବ 120 ମାର୍କର। ଆପଣମାନଙ୍କର ଟୋଟାଲ୍ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଦୁଇଟା ଜାଗାର ଏକ୍ଜାମ୍ରେ, କନଷ୍ଟେବଳ ଆଉ ଏସ୍ଆଇରେ ଆପଣମାନଙ୍କର ଆସିବ। ଦେଖନ୍ତୁ, ଟୋଟାଲ୍ ଯେଉଁଟା ରହୁଛି ଟାଇମ୍ ମିଳିବ ଆପଣମାନଙ୍କୁ 90 ମିନିଟ୍ର ସମୟ ମିଳିବ ଆପଣମାନଙ୍କୁ। ଆଉ ଯେଉଁଟା ରହୁଛି ଦେଖନ୍ତୁ, କ୍ୱେଶ୍ଚିନ୍ କେଉଁ କେଉଁ ବିଷୟରେ ଆସିବ। କେବଳ ତିନିଟା ସବଜେକ୍ଟରୁ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଛି। ଜିକେରୁ ଆସିଛି 50ଟି, ଆପଣଙ୍କର 50 ମାର୍କ କ୍ୱେଶ୍ଚିନ୍ ଆସିବ। ମ୍ୟାଥରୁ ଆସିବ ଆପଣଙ୍କର 35ଟି କ୍ୱେଶ୍ଚିନ୍। ଆଉ ଦେଖନ୍ତୁ, ରିଜନିଂରୁ ଆପଣଙ୍କର ଆସିବ 35ଟି କ୍ୱେଶ୍ଚିନ୍। ଏଟା ଇଂଲିଶ ଫିଂଲିଶ ଆଉ କିଛି ନାହିଁ। କେବଳ ତିନିଟା ସବଜେକ୍ଟ ଆପଣମାନେ ଯଦି ଭଲ ଭାବରେ ଧ୍ୟାନ ଦେଇକରି ଯଦି ପଢ଼ିପାରିବେ, ତ ଆପଣମାନଙ୍କ ସିଲେକ୍ସନ୍ ନିଶ୍ଚୟ ଭାବରେ ସୁନିଶ୍ଚିତ ହେବ। ସେଇ ହିସାବରେ ଏପଟେ ଲାଗି ପଡ଼ନ୍ତୁ। କେବଳ ଆପଣଙ୍କ ଦେଖନ୍ତୁ, ଜିକେ 50 ମାର୍କ ଆସିଛି, ଆପଣଙ୍କର ଆରିଥମେଟିକ୍ ବା ମ୍ୟାଥରୁ 35ଟା କ୍ୱେଶ୍ଚିନ୍ 35 ମାର୍କ ଆସିବ। ଆଉ ଜେନେରାଲ ଯେଉଁଟା ରହୁଛି ଆମର ଇଣ୍ଟେଲିଜେନ୍ସ ବା ରିଜନିଂ ଯେଉଁଟା ଆସିଛି, ସେଇଟା 35 ମାର୍କର ଆପଣଙ୍କର ଯେଉଁଟା ହେଉଛି କ୍ୱେଶ୍ଚିନ୍ ଆସିବ, ବୁଝିଲା? ତାପରେ କନଷ୍ଟେବଳର ମଧ୍ୟ ସେମିତି ଆପଣଙ୍କର ଯେଉଁଟା ରହୁଛି 90 ମିନିଟ୍ ସମୟ ମିଳିବ, 120 ମାର୍କ ଆପଣଙ୍କର ଟୋଟାଲ୍ ରହିବ। 50 ମାର୍କ ଆପଣମାନଙ୍କର ଜିକେ, ସେମିତି 35ଟି କ୍ୱେଶ୍ଚିନ୍ ମ୍ୟାଥରୁ ଆଉ 35ଟି କ୍ୱେଶ୍ଚିନ୍ ଆପଣମାନଙ୍କର ରିଜନିଂରୁ ଆସିବ। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ 120ଟି, ଆପଣଙ୍କର 120 ମାର୍କର ହିଁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ରହୁଛି ଆପଣଙ୍କର ଆସିବ ଯେଉଁଟା ରହୁଛି କ୍ୱେଶ୍ଚିନ୍ ସବୁ 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର। ଆଉ +2 ଷ୍ଟାଣ୍ଡାର୍ଡ଼ର ଯେଉଁଟା ରହୁଛି ଆମର ଏସ୍ଆଇ ପାଇଁ, କନଷ୍ଟେବଳ ପାଇଁ ଆପଣଙ୍କ 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଯେଉଁଟା ରହୁଛି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଆଉ ଆପଣଙ୍କ ଗ୍ରାଜୁଏସନ୍ ଯେଉଁ ଲେଭେଲର ଯେଉଁଟା ରହୁଛି ଆମର ଏସ୍ଆଇରେ ଆପଣଙ୍କର +2 ଲେଭେଲର ଆପଣ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଦେଖନ୍ତୁ, ତାପରେ ରହୁଛି 30% mark SC ST ପିଲାମାନଙ୍କ ପାଇଁ ରହୁଛି। ଆଉ 35 ମାର୍କ ଆପଣମାନେ କଲେ CBT ଯେଉଁଟା କ୍ୱାଲିଫାଏ ହେବେ। କଟ୍ ଅଫ୍ ସେଇଟା ଅଲଗା ପ୍ରକାର। ଆପଣମାନଙ୍କର 30% ଯେଉଁଟା ରହୁଛି, 30% କଲେ SC ST ପିଲାମାନେ 30% ମାର୍କ ରଖିଲେ ସେମାନେ କ୍ୱାଲିଫାଏ ହୋଇପାରିବେ। ଆଉ ଯେଉଁଟା ରହୁଛି 35% ଯେଉଁଟା ରହିଲା ଆପଣମାନଙ୍କର, ସେଇଟା ରହିଛି ଜେନେରାଲ ପିଲାମାନଙ୍କର, ସେମାନେ ରହିଲେ ଆପଣଙ୍କର କ୍ୱାଲିଫାଏ ହୋଇପାରିବେ। ତାପରେ ଦେଖିବା ଆମର ଯେଉଁଟା ରହୁଛି ଆମର, ତାପରେ ରହିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଆପଣଙ୍କର ଯେଉଁ ଫିଜିକାଲ୍ ରହିବ, ସେଇଟା ଆମେ ଦେଖିବା କେତେ କ'ଣ ସବୁ ମାଗୁଛି। ତାପରେ ପିଲାମାନେ, ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର କେତେ କ'ଣ ସବୁ ଫିଜିକାଲ୍ ରହିଛି, ସେଇଟା ଆପଣମାନେ ଦେଖିବା। ପ୍ରଥମେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯେଉଁ ପିଲାମାନେ ପକାଇବେ, ଆପଣମାନଙ୍କର 1600 ମିଟର ରନିଂ ରହୁଛି, ଆପଣଙ୍କର 30 ସେକେଣ୍ଡରେ ଆପଣମାନଙ୍କର ମାରିବାକୁ ପଡ଼ିବ। ଏଇଟା ହେଉଛି ପୁଅ ପିଲାମାନଙ୍କ ପାଇଁ, 6 ମିନିଟ୍ 30 ସେକେଣ୍ଡ ଆପଣଙ୍କର 1.6 kilometre running ରହୁଛି। ଆଉ ଝିଅ ପିଲାମାନଙ୍କ ପାଇଁ ଯେଉଁଟା ରହିଲା ଆପଣଙ୍କର 800 ମିଟର ରନିଂ ରହିବ, ସେଇଟା ରହିବ ଆପଣମାନଙ୍କର ଯେଉଁଟା ହେଉଛି 4 ମିନିଟ୍ ଆପଣଙ୍କର ମାରିବାକୁ ପଡ଼ିବ 800 ମିଟର, ବୁଝିଲା? ତାପରେ ଲଙ୍ଗ ଜମ୍ପ ରହୁଛି 12 ଫିଟ୍ର ପୁଅମାନଙ୍କ ପାଇଁ, ଆଉ 9 ଫିଟ୍ର ଆପଣଙ୍କର ଲଙ୍ଗ ଜମ୍ପ ରହିବ ଝିଅ ପିଲାମାନଙ୍କ ପାଇଁ। ହାଇ ଜମ୍ପ ମଧ୍ୟ ରହୁଛି, 3 ଫିଟ୍ 9 ଇଞ୍ଚର ହାଇ ଜମ୍ପ ରହୁଛି ପୁଅ ପିଲାଙ୍କ ପାଇଁ, 3 ଫିଟ୍ର ଆପଣଙ୍କର ହାଇ ଜମ୍ପ କରିବାକୁ ପଡ଼ିବ ଝିଅ ପିଲାମାନଙ୍କ ପାଇଁ, ଯେଉଁଟା ରହୁଛି ଏସ୍ଆଇରେ, ବୁଝିଲା? ତାପରେ କନଷ୍ଟେବଳ ଦେଖନ୍ତୁ, କନଷ୍ଟେବଳ ପୁଅ ପିଲାମାନଙ୍କର ରହୁଛି 5 ମିନିଟ୍ 45 ସେକେଣ୍ଡରେ 1.6 kilometre running ଆପଣମାନଙ୍କୁ କରିବାକୁ ପଡ଼ିବ। ଝିଅ ପିଲାମାନଙ୍କ ପାଇଁ 3 ମିନିଟ୍ 40 ସେକେଣ୍ଡ। ଏଇଟା କନଷ୍ଟେବଳ କଥା କହୁଛି ମୁଁ, 800 ମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ତାପରେ 14 ଫିଟ୍ର ଲଙ୍ଗ ଜମ୍ପ ପୁଅ ପିଲାମାନଙ୍କ ପାଇଁ, 9 ଫିଟ୍ର ଆପଣଙ୍କ ଲଙ୍ଗ ଜମ୍ପ ଝିଅ ପିଲାମାନଙ୍କ ପାଇଁ। ତାପରେ 4 ଫିଟ୍ର ହାଇ ଜମ୍ପ ରହୁଛି କନଷ୍ଟେବଳରେ ପୁଅ ପିଲାମାନଙ୍କ ପାଇଁ, ଆଉ 3 ଫିଟ୍ର ହାଇ ଜମ୍ପ ରହୁଛି ଝିଅ ପିଲାମାନଙ୍କ ପାଇଁ। ଏଇଟା ରହିଲେ ପିଲାମାନେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କର ସେକେଣ୍ଡରେ ଆପଣଙ୍କର କରାଯିବ। ତାପରେ ରହୁଛି ଆପଣଙ୍କର ହାଇଟ୍ ୱେଟ୍ ଚେଷ୍ଟ ମପାଯିବ। ସେଇଟା ଦେଖିବା କେତେ କ'ଣ ହାଇଟ୍ ଲାଗୁଛି, ଆପଣମାନଙ୍କର ନିହାତି ଜାଣି ରଖିବା ଉଚିତ। ଦେଖନ୍ତୁ, ପ୍ରଥମେ ରହୁଛି UR ଆଉ OBC ଯେଉଁ ପିଲାମାନେ ରହିଲେ କାଟାଗୋରୀର ପିଲାମାନେ, ପୁଅ ପିଲାମାନଙ୍କ ପାଇଁ 165 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେବା ଦରକାର। ଆଉ ଝିଅ ପିଲା ହେଇଥିଲେ UR ଆଉ OBC କାଟାଗୋରୀରେ ଯଦି ବିଲଙ୍ଗସ୍ କରୁଛନ୍ତି ଆପଣମାନେ, ତାହେଲେ 157 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ହେବା ନିହାତି ଆବଶ୍ୟକ। ଯଦି SC ST ଯେଉଁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର 160 ସେଣ୍ଟିମିଟର ହେବା ନିହାତି ଆବଶ୍ୟକ। ଆଉ ଯଦି ଝିଅ ପିଲା ବିଲଙ୍ଗସ୍ କରୁଛନ୍ତି SC STରୁ, ତାହେଲେ ଆପଣମାନଙ୍କର ହାଇଟ୍ 152 ସେଣ୍ଟିମିଟର ହେବା ନିହାତି ଆବଶ୍ୟକ, ବୁଝିଲା? ତାପରେ ଦେଖନ୍ତୁ, ଚେଷ୍ଟ ପୁଅ ପିଲାମାନଙ୍କ ପାଇଁ 80 ଦରକାର ଅନଏକ୍ସପାଣ୍ଡେଡ଼, ଯେଉଁଟା ହେଉଛି ଏକ୍ସପାଣ୍ଡ କରିବେ 5 ସେଣ୍ଟିମିଟର ବା ଆପଣଙ୍କର 80ରୁ 85 ଦରକାର। ଆଉ SC ST ହେଇଥିଲେ 76.2ରୁ ଆପଣଙ୍କର 81.2 ରହୁଛି ଆପଣମାନଙ୍କର ଯେଉଁଟା ହେଉଛି ଚେଷ୍ଟ, ବୁଝିଲା? ଏତିକି ରହିଲା ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣମାନଙ୍କର କରାଯିବ। ଏହି ହିସାବରେ ଆପଣଙ୍କ ସିଲେକ୍ସନ୍ କରାହେବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ତାପରେ ହେଇସାରିଲା ପରେ ଆପଣମାନଙ୍କର ବିଭିନ୍ନ ଇଏରେ ଆପଣଙ୍କର ଜଏନିଂ ଦିଆଯିବ। ଏତିକି ରହିଲା ପିଲାମାନେ ଆପଣଙ୍କର ଡିଟେଲ୍ସରେ କ୍ରାଇଟେରିଆ ଯାହା ରହିଲା, ଆପଣମାନେ ଜାଣିପାରିଲେ। ପିଲାମାନେ, ଆପଣଙ୍କର ଫାଇନାଲ୍ ଯେଉଁ ନୋଟିଫିକେସନ୍ଟି ଆସିବ, ଆପଣମାନଙ୍କର 15 ଏପ୍ରିଲରେ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଯିବ। ତ 15 ଏପ୍ରିଲ ଆସିସାରିଲା ପରେ ଆପଣଙ୍କର ଗୋଟେ ମାସ ସମୟ ଆପଣମାନଙ୍କ ଟାଇମ୍ ଦେବ। ତାପରେ ଆପଣଙ୍କର ଯେଉଁଟା ରହୁଛି 15 ଏପ୍ରିଲ ଆସିଲା ପରେ ଆପଣମାନଙ୍କର 14/5/2024 ଯାଏ ଆପଣମାନେ ଯେଉଁଟା ରହୁଛି ଫର୍ମ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଏକ୍ଜାମ୍ ଯାହା ବି କଣ୍ଡକ୍ଟ କରିବା କଥା ଆପଣଙ୍କର ପରେ ହେବ, ବୁଝିଲା ତ? ଏତିକି ରହିଲା ଡିଟେଲ୍ସରେ ଆପଣମାନଙ୍କ ସହିତ ଜଣେଇଲି କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ଆପଣମାନଙ୍କର ମାଗିଥିଲା, ଯାହା ବି ହେଉ ନା ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଯାହା ବି ଆସିଥିଲା, ସେଇଟା ବର୍ତ୍ତମାନ କନଫର୍ମେସନ୍ ହେଇସାରିଛି। ଆପଣମାନଙ୍କ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ ଆପଣ ଚାହିଁଲେ ଚେକ୍ କରିପାରିବେ। ଡିଟେଲ୍ସ ଯେଉଁଟା ରହୁଛି ନୋଟିଫିକେସନ୍ 15 ଏପ୍ରିଲ ପରେ ହିଁ ଆପଣଙ୍କର ଆସିବ। ସେଦିନଟି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କ ହାତରେ ସମୟ କମ୍ ବି ରହୁଛି। ଏବେ ଯେଉଁ ପିଲାମାନେ ଯିବା ପାଇଁ ଚାହୁଁଛନ୍ତି RPF SIରେ ଆଉ କନଷ୍ଟେବଳ, ଯଦି ଯେଉଁ ପିଲାମାନେ ବି ୱେଟ୍ କରୁଛନ୍ତି ବା ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନରୁ ଆପଣମାନଙ୍କର ଗୋଟେ ଗୋଲ୍ଡେନ୍ ମୌକା ଅଛି। ଆପଣମାନେ ଏବେରୁ ପ୍ରିପାରେସନ୍ରେ ଲାଗିଯାଆନ୍ତୁ, କାରଣ ଆପଣଙ୍କର ନୋଟିଫିକେସନ୍ ଆର ମାସରେ ହିଁ ଆସିଯାଉଛି। କନଫର୍ମେସନ୍ ଆପଣମାନେ ପାଇପାରିଲେ। ଏବେ ବର୍ତ୍ତମାନ ଆପଣ ଲାଗି ପଡ଼ନ୍ତୁ। ଆପଣଙ୍କ ରନିଂ, ହାଇଟ୍, ୱେଟ୍ ଯାହା ବି ଜାଣିପାରିଲେ, ଯାହା ବି ଯଦି ଜାଣିବାର ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହା ଡାଉଟ୍ ହେଉଛି ମୁଁ ଚେଷ୍ଟା କରିବି କି ଆପଣଙ୍କ ପାଖକୁ ସେସବୁ ଆପଣଙ୍କ ଇନଫର୍ମେସନ୍ ପଠାଇ ପାରିବି, ଆପଣଙ୍କ ସହଯୋଗ କରିପାରିବି, ବୁଝି ତ? ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଆଉ ଯାହା ବି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କର ସେସବୁ ଆନ୍ସର୍ ଦେବା ପାଇଁ, ବୁଝିଲା ତ? ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିକି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।